ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଯୁବକଙ୍କୁ ବିଜୁଳି ଖୁଣ୍ଟିରେ ବାନ୍ଧିଲେ ଗ୍ରାମବାସୀ। ତେବେ ନିଶା ସେବନ ପାଇଁ ଯୁବକମାନେ ଏହିପରି ଚୋରି କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଅତିଷ୍ଠ। ଘଟଣାରୁ ପ୍ରକାଶ ଯେ ଗତକାଲି ରାତି 4ଟାରେ ସ୍ଥାନୀୟ ଜଣେ ଲୋକଙ୍କ ଘରୁ ପାଣି ଉଠା ମୋଟର ଚୋରି କରୁଥିବା ବେଳେ ଘର ଲୋକେ ସ୍ଥାନୀୟ ରାଜକୁମାର ମହାପାତ୍ରଙ୍କୁ ଧରିଥିଲେ। ଗାଁର ବିଭିନ୍ନ ଘରୁ ବହୁ ଜିନିଷ ଚୋରି ହେଉଥିବାରୁ ଲୋକେ ରାଜକୁମାରଙ୍କୁ ବିଜୁଳି ଖୁଣ୍ଟିରେ ବାନ୍ଧି ଉତ୍ତମ ମଧ୍ୟମ ମାଡ଼ ଦେଇଥିଲେ। ମାତ୍ର ଅଭିଯୁକ୍ତ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯାଉଥିବା କହିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ଅନ୍ୟପଟେ ଗାଁର ନିଶାଡ଼ିଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇ ଏସବୁ ଚୋରି ହେଉଥିବାରୁ ଲୋକେ ଅଶାନ୍ତି ଓ ଅତିଷ୍ଠ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ ଧରି ଆଇନ ହାତକୁ ନ ନେଇ ପୋଲିସର ସହାୟତା ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକର ଟିଭି।